ରାଜ୍ୟ ବିଜେପିର ବର୍ତ୍ତମାନ କହିବାକୁ ଗଲେ ଯେ ଗୋଟେ ବଳ ବଢ଼ିଯାଇଛି। ଯେତେବେଳେ ନୂଆପଡ଼ା ଉପନିର୍ବାଚନ ସରିଲା ପରେ ଭାରତୀୟ ଜନତା ପାର୍ଟି ବୃହତ ବ୍ୟବଧାନରେ ବିଜୟ ଲାଭ କଲା, ତା ପରଠାରୁ ବର୍ତ୍ତମାନ ବିଜେପି ଏକ ସକ୍ରିୟ ଅବସ୍ଥାକୁ ପଳେଇ ଆସିଛି। ଯେତିକି ସକ୍ରିୟ ଥିଲା, ତାଠାରୁ ଅଧିକ ସକ୍ରିୟ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିତିବାର ଫର୍ମୁଲା ବତାଉଛନ୍ତି। ରାତି 3ଟା 5ଟା ପର୍ଯ୍ୟନ୍ତ ଚେଇଁକି ରହିଥିଲେ। ମନମୋହନ ସାମଲ କାହାକୁ କାହାକୁ ଦାୟିତ୍ୱ ଦେଲେ, ସେ ମଧ୍ୟ ଭାଷଣରେ କହୁଛନ୍ତି। ବିଧାୟକମାନଙ୍କୁ, ପଞ୍ଚାୟତ ମନ୍ତ୍ରୀମାନଙ୍କୁ ଜୋନ୍। କିପରି ଭାବରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ବିଜୟ ଲାଭ କଲା, ମୋହନ ମାଝୀଙ୍କ ଠାରୁ ଆରମ୍ଭ କରି ମନମୋହନ ସାମଲ ପର୍ଯ୍ୟନ୍ତ, ସେ ତାଙ୍କ ବକ୍ତବ୍ୟରେ ସେ କଥାକୁ ରଖୁଛନ୍ତି। କିନ୍ତୁ ଏପଟେ ଯେଉଁ ନେତାମାନେ 17 ମାସ ହେବ ଆଶାୟୀ ଅଛନ୍ତି କିଛି ପୁରସ୍କାର ପାଇବେ ବୋଲି, ଯେତେବେଳେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାରରେ ଗଢ଼ିଲା, ସେତେବେଳେ ଯେଉଁ ନେତାମାନେ ପରିଶ୍ରମ କରିଛନ୍ତି, ଯେଉଁ ନେତାମାନେ ଟିକେଟ୍ ନ ପାଇ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ, ଦଳ ପାଇଁ କାମ କରିଛନ୍ତି ଏବଂ ଯେଉଁ ନେତାମାନେ ବିଧାୟକ ଟିକେଟ୍ ପାଇ ହାରିଛନ୍ତି, ସେମାନେ ସବୁ ଆଶା ବାନ୍ଧିଛନ୍ତି ଯେ କେଉଁଦିନ ଆମକୁ ପୁରସ୍କାର ମିଳିବ। ସେ ପୁରସ୍କାର କ'ଣ ନା ବୋର୍ଡ଼ ନିଗମ ପଦ। ରାଜ୍ୟ ସାଙ୍ଗଠନିକ ପଦଠାରୁ ବହୁତ ନେତା ଅପେକ୍ଷା କରିଛନ୍ତି, ନିଗମ ବୋର୍ଡ଼ ପଦବୀ କେବେ ମିଳିବ। 6 ମାସ ହେବ ଆଲୋଚନା ହେଲାଣି ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି, ରାଜ୍ୟ ସଭାପତି ଦିଲ୍ଲୀ ଯାଇଛନ୍ତି, ଏକା ସାଙ୍ଗରେ ଯାଇଛନ୍ତି। ସେଠି ଶୀର୍ଷ ନେତୃତ୍ୱମାନଙ୍କ ସହିତ ବୈଠକ କରିଛନ୍ତି। ଜେପି ନଡ୍ଡାଙ୍କ ସହିତ ଆଲୋଚନା ହୋଇଯାଇଛି, ଅମିତ ଶାହଙ୍କ ସହିତ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ସାଂସଦମାନଙ୍କ ସହିତ ବୈଠକ କଲେ, ମନମୋହନ ସାମଲ ମଧ୍ୟ ସାଂସଦମାନଙ୍କ ସହିତ ବୈଠକ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। କେତେବେଳେ କୁହାହେଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କେତେବେଳେ କୁହାହେଲା ବୋର୍ଡ଼ ନିଗମ ପଦବୀ ନିଯୁକ୍ତି ହୋଇଯିବ, କେତେବେଳେ କୁହାହେଲା ମନମୋହନ ସାମଲ ଗୋଟିଏ ପୁରା ତାଲିକା ପ୍ରସ୍ତୁତ କରିସାରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଅଟକି ଦିଆଗଲା। କେନ୍ଦ୍ରୀୟ ସ୍ତରୀୟ ନେତୃତ୍ୱମାନଙ୍କୁ କିଛି ବରିଷ୍ଠ ନେତା ଅଭିଯୋଗ କଲେ ଯେ ଯାହାକୁ ସବୁ ଦାୟିତ୍ୱ ଦିଆଯାଉଛି, ସେମାନେ ସବୁ ଆମଦାନୀ ନେତା, କର୍ପୋରେଟ୍ ସଂସ୍ଥାରୁ ଆସିଛନ୍ତି। କିନ୍ତୁ ଯେଉଁ ନେତାମାନେ କଠିନ ପରିଶ୍ରମ କରି ଦଳକୁ 2024ରେ ବିଜୟ ଲାଭ କରାଇଲେ, ତାଙ୍କ ନାଁ କିଛି ନାହିଁ। ତେଣୁ କେନ୍ଦ୍ରୀୟ ସ୍ତରୀୟ ନେତାମାନେ ତାକୁ ତର୍ଜମା କଲେ ଏବଂ କିଛି ଅନୁଭବ କଲେ ନା କିଛି ଗୋଟିଏ ଏଥିରେ ଭୁଲ ଅଛି, ତେଣୁ ତାକୁ ଅଟକାଗଲା। ତାପରେ କେନ୍ଦ୍ରୀୟ ସ୍ତରୀୟ ନେତା ମଧ୍ୟ ସୁନୀଲ ବଂଶଲ ଠାରୁ ଆରମ୍ଭ କରି କିଛି ନେତା ମଧ୍ୟ ଓଡ଼ିଶା ଆସିଲେ। ଓଡ଼ିଶାର ନେତାମାନଙ୍କ ସହିତ ଆଲୋଚନା କଲେ, ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କଲେ ଏବଂ ଶେଷରେ ଗୋଟିଏ କାଲି ତାଲିକା ପ୍ରସ୍ତୁତ ହୋଇଛି, ଯାହା ପ୍ରଭାରୀ ବିଜୟପାଲ ସିଂ ତୋମାର କହିବା କଥା ତାଲିକା ପ୍ରସ୍ତୁତ ହୋଇସାରିଛି, କେନ୍ଦ୍ରୀୟ ନେତୃତ୍ୱମାନେ ଖାଲି ତାକୁ ଗ୍ରୀନ୍ ସିଗ୍ନାଲ ଦେବେ। ବୋର୍ଡ଼ ନିଗମ ପଦପଦବୀ ଯେଉଁ ନିଯୁକ୍ତି ହେବ, ତାକୁ ପ୍ରକୃତରେ କହିବାକୁ ଗଲେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଏମାନେ ଯାହାକୁ ଫାଇନାଲ କରିବେ। ଯେହେତୁ ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ବୋର୍ଡ଼ ନିଗମ ପଦପଦବୀ ତାକୁ ମିଳିବା ବହୁତ ଆଶା ଅଛି। କିନ୍ତୁ ତାଲିକା ପ୍ରସ୍ତୁତ କରିସାରିଥିଲେ ବି କିଏ ବରିଷ୍ଠ ନେତା ସେଠି ବ୍ରେକ୍ କରିଦେଉଛି, ଯାହାଫଳରେ ଏବେ ପର୍ଯ୍ୟନ୍ତ ମଧ୍ୟ ଘୋଷଣା ହୋଇପାରୁନାହିଁ। ପୁଣି ବିଜୟପାଲ ସିଂ ତୋମାର କହିଛନ୍ତି ଯେ କେନ୍ଦ୍ରୀୟ ନେତାମାନଙ୍କର ସହମତି ହେଲେ ଯାଇକି ତା ତାଲିକା ପ୍ରକାଶ ପାଇବ। କେଉଁ ନା କେଉଁଠି ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ବୃହତ ବିଜୟ ଲାଭ କଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଦୁଇ ଜଣଙ୍କର ପରସ୍ପର ଯେଉଁ ବଣ୍ଡିଂ ଦେଖାଗଲା ଏବଂ ଯେଉଁପରି ଭାବରେ ମିଳିତ ଭାବରେ ନୂଆପଡ଼ା ଉପନିର୍ବାଚନକୁ ପରିଚାଳନା କଲେ, ଯାହାଫଳରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା। କିନ୍ତୁ ଏପର୍ଯ୍ୟନ୍ତ ବି ଯାହା ଆଲୋଚନା ଚର୍ଚ୍ଚା ଚାଲିଛି ଯେ ଭୋଟରେ ଭାରତୀୟ ଜନତା ପାର୍ଟିର ବଳ ବଢ଼ିଲା ସତ, କିନ୍ତୁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେବାରେ କେଉଁ ନା କେଉଁଠି ଗୋଟେ ଫ୍ରି ହ୍ୟାଣ୍ଡ ଛଡ଼ାଯାଉ ନାହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲଙ୍କୁ। ତେଣୁ କିଛି ନେତା ବର୍ତ୍ତମାନ ଆଶା ବାନ୍ଧିଛନ୍ତି ଯେ ଆମକୁ ପୁରସ୍କାର ମିଳୁ, ଆମକୁ ନିଗମ ବୋର୍ଡ଼ ମିଳୁ। ଯଦି କହିବା ଆମେ, କିଛି ବରିଷ୍ଠ ନେତାମାନେ ମଧ୍ୟ ଏଇ ରେସ୍ରେ ଅଛନ୍ତି। ଗୋଲକ ମହାପାତ୍ରଙ୍କ କଥା କୁହନ୍ତୁ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ କଥା କୁହନ୍ତୁ, ଏମିତିକି ପୂର୍ବତନ ମନ୍ତ୍ରୀ ଯିଏ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ ସମୀର ଦାସ, ସିଏ ମଧ୍ୟ ଏ ରେସ୍ରେ ଅଛନ୍ତି। ସଜନ ଶର୍ମା, ସେ ମଧ୍ୟ ଏ ରେସ୍ରେ ଅଛନ୍ତି। ତାଙ୍କ ବାଦ ବହୁତ ଏମିତି ନେତା ଅଛନ୍ତି ଯେଉଁମାନେ ଆଶା ବାନ୍ଧିଛନ୍ତି। ପିଙ୍କି ପ୍ରଧାନ କଥା କୁହନ୍ତୁ, ଜଗନ୍ନାଥ ପ୍ରଧାନଙ୍କ କଥା କୁହନ୍ତୁ, ପ୍ରିୟଦର୍ଶୀ ମିଶ୍ର କଥା କୁହନ୍ତୁ, ସୁରତ ମଲ୍ଲିକ, ଅନିଲ ବିଶ୍ୱାଳ, ଦିଲ୍ଲୀପ ପ୍ରଧାନ, ଏଭଳି ବହୁତ ନେତା ଅଛନ୍ତି ଯେଉଁମାନେ ବର୍ତ୍ତମାନ ଆଶାୟୀ ଅଛନ୍ତି ଏବଂ ଲବି ମଧ୍ୟ ଭୁବନେଶ୍ୱର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଲାଣି। ତେଣୁ ନିଶ୍ଚିତ ଭାବରେ ଏଇ 2ରୁ 3 ଦିନ ମଧ୍ୟରେ ତାଲିକା ପ୍ରକାଶ ପାଇବ ବୋଲି ଶୁଣାଯାଉଛି ଏବଂ ଯେଉଁ ତାଲିକା ଚୂଡ଼ାନ୍ତ ହୋଇସାରିଛି, ସେ ତାଲିକା ଘୋଷଣା ହେବ ନା ନୂଆପଡ଼ା ଉପନିର୍ବାଚନରେ ଯେଉଁମାନେ ସବୁ ଯାଇକି ସେଠି କଠିନ ପରିଶ୍ରମ କରିଛନ୍ତି, ଦଳକୁ ବିଜୟ ଲାଭ କରିବା ପାଇଁ ସେଠି ଡେରା ପକାଇଥିଲେ, ପୁରା ପ୍ରଥମଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ରହିଲେ, ଯେଉଁମାନେ ପୁରା ସିନ୍ସିୟରଲି କାମ କରିଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ମନମୋହନ ସାମଲ ଯାହାକୁ ସବୁ ଦାୟିତ୍ୱ ଦେଇଥିଲେ, ଯେଉଁମାନେ ସଠିକ୍ ରୂପରେ ତାକୁ ପରିଚାଳନା କରିଛନ୍ତି, ସେମାନଙ୍କୁ ଦାୟିତ୍ୱ ମିଳିବ କି? ଯେଉଁ ତାଲିକା ପ୍ରସ୍ତୁତ ହୋଇଥିଲା ସେ ତାଲିକାକୁ କଟାଯାଇ କିଛି ନୂତନ ନାମକୁ ସେଥିରେ ଏଣ୍ଟ୍ରି କରାଯିବ କି? ଏ ଭିତରେ ବସନ୍ତ ପଣ୍ଡାଙ୍କ ନାମ ବି ଆସୁଛି, ଯିଏ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଏବଂ ଯିଏ ଆଶାୟୀ ଥିଲେ ନୂଆପଡ଼ା ଉପନିର୍ବାଚନ ପାଇଁ ତାଙ୍କୁ କିମ୍ବା ତାଙ୍କ ପୁତ୍ରକୁ। କିନ୍ତୁ ଶୁଣାଯାଉଛି ବସନ୍ତ ପଣ୍ଡାକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରାଯାଇପାରେ ନା ରାଜ୍ୟସଭା ପଠାଇବା ପାଇଁ ତାକୁ ଅପେକ୍ଷା କରିବାକୁ ପଡ଼ିବ, ଏବେ ତାକୁ କିଛି ଦାୟିତ୍ୱ ଦିଆଯିବ ନାହିଁ, ତାଙ୍କ ପୁଅକୁ ବୋର୍ଡ଼ ନିଗମ ଦାୟିତ୍ୱ ଦିଆଯିବ କି, ଏ କଥା ମଧ୍ୟ ଆଲୋଚନା ଚର୍ଚ୍ଚା ଚାଲିଛି। ତେଣୁ ନୂଆପଡ଼ା ଉପନିର୍ବାଚନରେ ଯେଉଁ ନେତାମାନଙ୍କ କଠିନ ପରିଶ୍ରମ ପାଇଁ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା, ସେଥିରୁ କିଛି ନେତା ଏଥିରେ ତାଲିକାଭୁକ୍ତ ହେବେ କି, ଏକଥା ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।